ଦେଖୁ ଦେଖୁ ଆପଣମାନଙ୍କ ପାଟିରେ ପାଣି ଆସିବାଟା ନିଶ୍ଚିନ୍ତ। ଦେଖିପାରୁଛନ୍ତି, ଆମର ଏ ଚଟପଟା ପାମ୍ପଡ଼ି ଚାଟ୍ କେତେ ସୁନ୍ଦର ଦେଖାହେଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଚଟପଟା ପାମ୍ପଡ଼ି ଚାଟ୍, ଯେଉଁଟାକି ପୁରାପୁରି ବିନା ପିଆଜ ରସୁଣରେ ତିଆରି। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଚଟପଟା ପାମ୍ପଡ଼ି ଚାଟ୍ର ରେସିପି। ତ ପ୍ରଥମେ ଆମେ ଏଇଠି ଚଟଣି ରେଡ଼ି କରିବା। ସେଥିପାଇଁ ମୁଁ ଏଇଠି ନେଇଛି କିଛି ଧନିଆ ପତ୍ର। ଆଉ ଯେତିକି ଧନିଆ ପତ୍ର ନେଇଛି, ତା'ର ଅଧାଠୁ ଟିକେ କମ୍ ନେଇଛି ପୁଦିନା ପତ୍ର। ଆଉ ତା ସହିତ ନେଇଛି ଗୋଟେ କଞ୍ଚା ଲଙ୍କା। ଲଙ୍କା ବହୁତ ହି ରାଗ ଅଛି, ସେଥିପାଇଁ ମୁଁ ଗୋଟେ ନେଇଛି। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର ବି ଆଡ଼୍ କରିପାରିବେ। ତ ଏବେ ୟାକୁ ଆମେ ମିକ୍ସଚର୍ ଜାରରେ ଦେବା। ସେଥିପାଇଁ ଆପଣ ଯେଉଁ ଧନିଆ ପତ୍ର ନେଇଥିବେ ନା, ତା'ର ଯେଉଁ ଡାଙ୍ଗଟା ଥିବ, ସେ ଡାଙ୍ଗଟା ନିଶ୍ଚୟ ନେବେ, ଫ୍ଲେଭର୍ ବହୁତ ଭଲ ଆସିବ। ତେଣୁ ତାକୁ ମୁଁ ଏଠି ଖଣ୍ଡ କରିଛି ଆଉ ସେ ପତ୍ର ସହିତ ଡାଙ୍ଗକୁ ବି ମିଶେଇକି ନେଇଛି। ତ ସବୁ ଧନିଆ ପତ୍ରକୁ ଏଠି ଦେଇସାରିଲା ପରେ କିଛି ପୋଦିନା ପତ୍ର ବି ମୁଁ ଏଠି ମିଶାଇଛି। ଧନିଆ ପତ୍ର ଯେତିକି ନେଇଛି, ତା'ର ଅଧାରୁ ଟିକେ କମ୍ ପୋଦିନା ପତ୍ର ମିଶାଇଛି। ଆପଣ ଚାହିଁଲେ ତା'ର ଅଧା ପୋଦିନା ପତ୍ର ବି ମିଶାଇ ପାରିବେ। ତା ସହିତ ଗୋଟେ କଞ୍ଚା ଲଙ୍କା ମିଶାଇ ନେଇଗଲି। ଏବେ ମିଶାଇବା ଏଠି ଗୋଟେ ଛୋଟ ଚାମଚର ସେଉ। ତ ଆପଣ ଯେତିକି ପତ୍ର ନେଇଥିବେ, ସେଇ ହିସାବରେ ଦେଖିକି ମିଶାଇବେ। ତା ସହିତ ଅଧା ଛୋଟ ଚାମଚ ହେବ ଏଠି ଜିରା ଗୁଣ୍ଡ ମିଶାଇ ନେଲି। ତା ସହିତ ଏଇଠି ମୁଁ ଦେଖନ୍ତୁ ତେନ୍ତୁଳିକୁ କିଛି ଟାଇମ୍ ହେବ ବତୁରେଇକି ରଖିଛି। ତ ସେଇ ତେନ୍ତୁଳି ପାଣିରୁ ଏଇଠି ମୁଁ 2-3 ଚାମଚ ଆଡ଼୍ କରୁଛି ଖଟା ପାଇଁ। ଆପଣ ଚାହିଁଲେ ଲେମ୍ବୁ ବି ଆଡ଼୍ କରିପାରିବେ। ଏବେ ମିଶାଇବା ସ୍ୱାଦ ଅନୁସାରେ ଲୁଣ ବା ବିଟ୍ ଲୁଣ, ଆପଣ ଯାହା ବି ମିଶାଇ ପାରିବେ। ମୁଁ ବିଟ୍ ଲୁଣ ମିଶାଇଛି। ଆଉ ଏ ସବୁ ଜିନିଷରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ପେଶି ନେଇଯିବା। ତ ୟାକୁ ମୁଁ ବଢ଼ିଆ ଭାବରେ ପେଶିକି ନେଇ ଆସିଛି ଆଉ ଇଏ ଆମର ବଢ଼ିଆ ଭାବରେ ଚଟଣି ବଢ଼ିଆ ସେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣ ପିଆଜ ରସୁଣ ବାଲା ବନେଇବା ପାଇଁ ଚାହୁଁଛନ୍ତି, ତ ରସୁଣ ଏଇଠି 2-3 କୋଲା ଆଡ଼୍ କରିଦେଇପାରିବେ। ତ ଦେଖିପାରୁଛନ୍ତି, ଗ୍ରୀନ୍ ଚଟଣି ଆମର ରେଡ଼ି ଚାଟ୍ ପାଇଁ। ଆଉ ଏପଟେ ମୁଁ କିଛି ତେନ୍ତୁଳିକୁ ପାଣିରେ ଏମିତି ବତୁରେଇ ନେଇଥିଲି। ଆପଣ ଗରମ ପାଣିରେ ବତୁରାଇ ପାରିବେ, ଥଣ୍ଡା ପାଣିରେ ବି ଚାହିଁଲେ ବତୁରାଇ ପାରିବେ ଯଦି ଅଧିକା ଟାଇମ୍ ବତୁରେଇଛନ୍ତି। ନହେଲେ ତ ଆପଣ ଅଳ୍ପ ସମୟରେ ବତୁରେଇବା ପାଇଁ ଗରମ ପାଣି ୟୁଜ୍ କରନ୍ତୁ। ଆଉ ଏଇଠି ବିଲକୁଲ ବି ମଞ୍ଜି ନଥିଲା, ତାକୁ ମୁଁ ଭଲ ଭାବରେ ଚକଟିକି ତାର ଯେଉଁ ରସକୁ ଚିପୁଡ଼ିକି ବାହାର କରି ନେଇଯାଇଛି। ତ ସବୁ ରସ ଏଇଠି ବାହାରି ସାରିଲା ପରେ ମୁଁ ଏଇଠି ଆଡ଼୍ କରୁଛି ଚିନି। 3 ବଡ଼ ଚାମଚର ଚିନି ମୁଁ ଏଇଠି ୟୁଜ୍ କରୁଛି। ତାପରେ ଏଇଠି ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ଟିକେ ଅଧିକା କ୍ୱାଣ୍ଟିଟିର ଆଡ଼୍ କରିବେ ଆପଣମାନେ। ମୁଁ ପୁରାପୁରି ଗୋଟେ ଚାମଚ ପାଖାପାଖି ଆଡ଼୍ କରିଛି। ମୋର ଏଇଠି କ୍ୱାଣ୍ଟିଟି ବି କମ୍ ଅଛି ତେନ୍ତୁଳିର, ଯେହେତୁ ତେନ୍ତୁଳି ପାଣିର, ତେଣୁ ମୁଁ ଗୋଟେ ପୁରା ଛୋଟ ଚାମଚରେ ପୁରା ଫୁଲ୍ ଗୋଟେ ଚାମଚ ହେଇଯିବ ଆଡ଼୍ କରିଛି। ତା ସହିତ ଅଧା ଛୋଟ ଚାମଚ ହେବ ଏଇଟା ଜିରା ଗୁଣ୍ଡ ଆଡ଼୍ କରିଛି। ଆଉ ତା ସହିତ ପୁରାପୁରି ବିଟ୍ ଲୁଣ ପୁରା ସ୍ୱାଦ ଅନୁସାରେ ହିଁ ଆଡ଼୍ କରିଛି। ଆର ଲୁଣ ମୁଁ ଆଡ଼୍ କରିନି, ନର୍ମାଲ୍ ଲୁଣଟା। ତ ବିଟ୍ ଲୁଣକୁ ଆଡ଼୍ କରିବା ଦ୍ୱାରା ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ୟାକୁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ ଆଉ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ରେ ବସାଇ ନେଇଯାଆନ୍ତୁ।
ତ ଏଇଠି ମୁଁ ୟାକୁ ଭଲ ଭାବରେ ଟିକେ ଫୁଟେଇ ନେଇଯାଉଛି। କିଛି ଟାଇମ୍ ଫୁଟେଇବି ୟାକୁ, ଯେମିତିକି ଏଇଟା ଟିକେ ମୋଟାଳିଆ ହେଇଯିବ। ତ ଏଇଟା ଏବେ ଟିକେ ପାଣିଚିଆ ଅଛି, ଆପଣମାନେ ଜାଣିପାରୁଛନ୍ତି। ଟିକେ ବହଳିଆ ହେଇସାରିଲା ପରେ ଯାଇକି ଆମେ ତାକୁ ବାହାର କରିବା ବା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ଦେଇକି ମୁଁ ୟାକୁ ଫୁଟେଇ ନେଇଯାଉଛି। ତ ଏଠି ଦେଖିପାରୁଛନ୍ତି, ଧୀରେ ଧୀରେ ଏଇଟା ଟିକେ ବହଳିଆ ହେଇଯାଇଛି, ଗାଢ଼ା ହେଇଯାଇଛି, କଲର୍ ବି ଟିକେ ତା'ର ଆସିବାରେ ଲାଗିଲାଣି। ତ ପୁରା ବଢ଼ିଆ ଭାବରେ ଇଏ ହେଇଗଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ଥଣ୍ଡା ହେଲା ପରେ ଇଏ ଆଉ ଟିକେ ବହଳିଆ ବି ହେଇଯିବ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ନେଇଯାଇଛି ଏଠି ଗୋଟେ ବାଉଲର ପୁରା ହେବ ଏଇଟା ମଇଦା। ଆପଣ ଏ ଜାଗାରେ ଅଟା ନେଇକି ବି ୟାକୁ ବନେଇ ପାରିବେ।
ଛୋଟ ଚାମଚରେ ଦେଉଛି ଏଠି 5 ଚାମଚର ରିଫାଇନ୍ ତେଲ। ଆପଣ ଏ ଜାଗାରେ ଘିଅ ବି ନେଇପାରିବେ। ଯେହେତୁ ଏଇଟା ପୁରା ଛୋଟ ଚାମଚ ଆଉ ଫ୍ଲାଟ୍ ବାଲା ଚାମଚ ଅଛି, ତେଣୁ ମୁଁ ଏଠି 5 ଚାମଚ ତେଲ ୟୁଜ୍ କରୁଛି। ଟିକେ ବଡ଼ ହେଲେ ଆପଣ 2ରୁ 2.5 ଚାମଚର ତେଲ ଏଠି ୟୁଜ୍ କରିପାରିବେ। ତ ତେଲ ଦେଇସାରିଲା ପରେ ୟାକୁ ଭଲ ଭାବରେ ହାତରେ ୟାକୁ ଟିକେ ମିକ୍ସ କରି ନେଇଯାଉଛି। ଯେମିତି ଆମେ ଖାସ୍ତା କରିବା ପାଇଁ ଘଷି ଘଷି ୟାକୁ ଚକଟନ୍ତି ନା, ବାସ୍ ସେମିତି ହିଁ ୟାକୁ ଖାସ୍ତା କରିବା ପାଇଁ ଘଷି ଘଷି ଏମିତି ଭଲ ଭାବରେ ତେଲକୁ ମିଶାଇ ନେଇଯିବେ ମଇଦାରେ। ତ ମଇଦାରେ ୟାକୁ ଭଲ ଭାବରେ ମିଶାଇ ନେଇ ସାରିଛି ମୁଁ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଲୁଣକୁ ଭଲ ଭାବରେ ଟିକେ ଗୋଳେଇ ନେଇଯାଆନ୍ତୁ। ଗୋଳେଇଲା ପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଟେ ଡୋ ପ୍ରସ୍ତୁତ କରିନେଇଯାଉଛି। ଏକାଥରରେ ଅଧିକା ଅଧିକା ପାଣି ଦେଇକି ଚକଟିବେନି, ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ପ୍ରସ୍ତୁତ କରିବେ। ଡୋକୁ ଏକଦମ ନରମ କରିବେନି, ଟିକେ ଟାଣୁଆ ରଖିବେ ଡୋକୁ, ଯେମିତିକି ଆପଣଙ୍କର ପାମ୍ପଡ଼ି ପରଫେକ୍ଟ ବନିପାରିବ। ତ ଦେଖିପାରୁଛନ୍ତି, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ଡୋ ପ୍ରସ୍ତୁତ କରିନେଇଯାଇଛି। ଡୋ ପ୍ରସ୍ତୁତ କଲା ପରେ ସେଥିରୁ ଆମେ କିଛିଟା ଗୁଳା ପ୍ରସ୍ତୁତ କରିବା। ତ ଦେଖିପାରୁଛନ୍ତି, ମୁଁ ଏଠି କିଛିଟା ଗୁଳା ପ୍ରସ୍ତୁତ କରିନେଇଯାଉଛି। ରୁଟିର ଯେଉଁ ଗୁଳା ଥାଏ, ତା ଅପେକ୍ଷା ଏଇଟା ବଡ଼ ଅଛି। ଆପଣ ବଡ଼ ଛୋଟ ଯେମିତି ଚାହିଁବେ କରିପାରିବେ। ତ ଗୁଳା ଗୁଡ଼ିକ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ନେଇଯାଇଛି ଗୋଟେ ବେଲଣା ପିଢ଼ା।
ତ ଗୁଳାକୁ ଏଠି ଚିକଣ କରିକି ଆପଣ ବଢ଼ିଆ ସେ ବେଲିବେ। ତ ଦେଖିପାରୁଛନ୍ତି, ମୁଁ ଏଠି ଗୁଳାକୁ ପୁରା ଚିକଣ କରିକି ଗୋଲ କରି ନେଇଯାଇଛି ଆଉ ଏବେ ତାକୁ ଭଲ ଭାବରେ ବେଲି ନେଇଯାଉଛି। ୟାକୁ ଆପଣ ପୁରା ମୋଟା କରିକି ବେଲିବେନି, ପତଳା ପତଳା କରିକି ବେଲିବେ। ଆଉ ପତଳା କରିକି ବେଲିଲେ ହିଁ ଆପଣଙ୍କର ଯେଉଁ ପାମ୍ପଡ଼ିଟା ବନିବ, ପରଫେକ୍ଟ ବନିବ। ତ ଦେଖିପାରୁଛନ୍ତି, ୟାକୁ ମୁଁ ବଢ଼ିଆ ସେ ବେଲି ନେଇଯାଉଛି ଆଉ ପୁରା ପତଳା କରିକି ହିଁ ବେଲୁଛି ୟାକୁ। ତ ମଇଦାଟା ବେଲିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ, ଆପଣମାନେ ବି ଜାଣୁଥିବେ। ତ ସେଇ ହିସାବରେ ଆପଣ ଦେଖିକି ଟିକେ ପତଳା କରିକି ବେଲିବେ ଆପଣମାନେ। ଆଉ ୟାକୁ ପତଳା କରିକି ଏମିତି ବେଲିଲା ପରେ ଗୋଟେ ଗ୍ଲାସ୍ ହଉ କିମ୍ବା ଯେକୌଣସି ଡବାର ଖୋଳ ହଉ, ତା ଦ୍ୱାରା ଆପଣ ୟାକୁ କାଟିବେ। ତ କେତେ ପତଳା ହେଇଛି ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ। ଏବେ ମୁଁ ଗୋଟେ ଗ୍ଲାସ୍ ନେଇଛି ଆଉ ଗ୍ଲାସ୍ ମାଧ୍ୟମରେ ୟାକୁ ବଢ଼ିଆ ଭାବରେ କାଟି ନେଇଯାଉଛି, ଯାହାଫଳରେ କି ଏହାର ସବୁ ସେପ୍ ଗୁଡ଼ା ସମାନ ରହିବ। ଆଉ ଯଦି ଆପଣ ଏମିତି ବିନା ଗ୍ଲାସ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଛୋଟ ଛୋଟ ଗୁଳା କରିକି ଆପଣ ବେଲିକି କରିପାରିବେ, କିନ୍ତୁ ସେଇଟା ବହୁତ ଅଧିକା ଟାଇମ୍ ଲାଗିବ ଆଉ ଏଇଟା ବହୁତ କମ୍ ଟାଇମ୍ରେ ହେଇଯିବ। ତ ଦେଖିପାରୁଛନ୍ତି, ଆମର ଏଇଠି ରେଡ଼ି ହେଇଗଲା ତିନୋଟି ପାମ୍ପଡ଼ିର ରୁଟି। ଆଉ ଏଇ ରୁଟିକୁ ଆମେ ଏବେ କ'ଣ କରିବା ନା, ଗୋଟେ ଫୋକ୍ ଦ୍ୱାରା ତାକୁ ହୋଲ୍ କରିବା ଛୋଟ ଛୋଟ, ଆଉ ତାର ଯେଉଁ ଏକ୍ସଟ୍ରା ପାର୍ଟକୁ ମୁଁ କାଢ଼ି ନେଇଯାଇଛି। ତ ଦେଖିପାରୁଛନ୍ତି, କେମିତି ବଢ଼ିଆ ସେ ଏମିତି ହୋଲ୍ କରି ନେଇଯାଉଛି। ସେମ୍ ପ୍ରୋସେସ୍ରେ ସବୁ ପାମ୍ପଡ଼ି ଗୁଡ଼ିକୁ ଏମିତି ହୋଲ୍ କରିକି ମୁଁ ବନେଇ ନେଇଯାଇଛି। ଆଉ ଏପଟେ ମୁଁ ଏ ସବୁ ପାମ୍ପଡ଼ିକୁ ଏମିତି ରେଡ଼ି କରିକି ରଖି ନେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ ଛାଣିବା ପାଇଁ। ଯେତିକି ବନେଇଛି ପାମ୍ପଡ଼ି, ସେଗୁଡ଼ାକୁ ଛାଣିବା ପାଇଁ ନେବା। ତ କଡ଼େଇରେ ଅଲରେଡ଼ି ତେଲ ଗରମ ହେଇକି ଅଛି। ଏଇଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଥିବେ। ଆଉ ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ପରେ ଏଇଠି ମୁଁ ଗୋଟେ ଗୋଟେ ପକେଇ ନେଇଯାଉଛି ଯେଉଁ ପାମ୍ପଡ଼ି ଆମେ ବନେଇଥିଲେ। ତ ଗୋଟେ ଗୋଟେ କରିକି ଏମିତି ପାମ୍ପଡ଼ିକୁ ଦେଲା ପରେ ତାକୁ ଓଲଟ ପାଲଟ କରିକି ଭଲ ଭାବରେ ଚାରିଆଡ଼ୁ ଛାଣି ନେଇଯିବେ। ତ ଦେଖିପାରୁଛନ୍ତି, ପାମ୍ପଡ଼ି ପୁରା ଫୁଲୁନି ପୁରୀ ଭଳି, ଟିକେ ଟିକେ ଫୁଲୁଛି। ଯେହେତୁ ଆମେ ଫୋକ୍ରେ ତାକୁ ହୋଲ୍ କରିଦେଇଥିଲେ, ସେଥିପାଇଁ ଏମିତି ହାଲକା ଫୁଲିବ ପାମ୍ପଡ଼ିଟା, ଯେମିତି ନର୍ମାଲି ଦୋକାନ ଗୁଡ଼ିକରେ ଫୁଲିଥାଏ। ଏଇଠି ଆପଣ ଚାହିଁଲେ ଯେତେବେଳେ ମଇଦାରେ ଚକଟୁଛନ୍ତି, ସେଇଠି ଆପଣ କଳା ଜିରା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ବିନା କଳା ଜିରାରେ କରିଛି। ଆଗରୁ ମଧ୍ୟ ପାମ୍ପଡ଼ି କେମିତି ତିଆରି ହେବ ତାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆଉ ଏଇଥିରେ ବି ମୁଁ ପାମ୍ପଡ଼ି ଚାଟ୍ରେ ପାମ୍ପଡ଼ି ବନେଇକି ଆପଣମାନଙ୍କୁ ଦେଖେଇଛି। ତ କିଛି ଟାଇମ୍ ପାଇଁ ଏମିତି ଛାଣିଲା ପରେ ଆପଣମାନେ ଦେଖିପାରୁଛନ୍ତି, ପାମ୍ପଡ଼ି ପୁରା କଲର୍ ଚେଞ୍ଜ କରିସାରିଲାଣି, ବଢ଼ିଆ ଭାବରେ ଛାଣି ବି ହେଇଗଲାଣି। ପୁରା ଦୁଇ ପଟ ସାରା ଟିକେ ଲାଲ କଲର୍ ହେଇ ଆସିଲା ବେଳକୁ ଆପଣ ୟାକୁ ଓହ୍ଲେଇବେ। ବିଲକୁଲ ବି କଞ୍ଚା କଞ୍ଚା ଓହ୍ଲେଇବେନି, ନହେଲେ ସେ ପାମ୍ପଡ଼ି ହେବନି ବିଲକୁଲ ବି। ଆଉ ଏଇଟା ଦେଖିପାରୁଛନ୍ତି, କେତେ ବଢ଼ିଆ ଲାଲ ଲାଲ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ତେଲରେ ଆଉ ପୋଡ଼ି ନ ହେବା ପାଇଁ ଦେଇକି ତାକୁ ଏବେ ବାହାର କରିକି ନେଇ ଆସିବା ତେଲରୁ ଆରାମସେ ଛାଣିକି। ତ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ପାମ୍ପଡ଼ିକୁ ଏମିତି ହିଁ ଛାଣି ନେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି, ଏଇଠି ପାମ୍ପଡ଼ି କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ କେତେ ସାରା ପାମ୍ପଡ଼ି ରେଡ଼ି ହେଇଛି। ତ ଆପଣମାନେ ବି ଏମିତି ପାମ୍ପଡ଼ି ବନାନ୍ତୁ ଆଉ ଘରେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖନ୍ତୁ। ଯେତେବେଳେ ଇଚ୍ଛା ସେତେବେଳେ ପାମ୍ପଡ଼ି ଚାଟ୍ ବନେଇକି ଖାଇପାରିବେ। ଆଉ ଏପଟେ ରଖିଛି କିଛିଟା ସିଝା କଟା ଆଳୁ, ତା ସହିତ ଟମାଟର କଟା, ଗାଜର କଟା ଗ୍ରେଟ୍ କରିକି ନେଇପାରିବେ। ତା ସହିତ କାକୁଡ଼ିକୁ ଗ୍ରେଟ୍ କରିକି ନେଇଛି ଆଉ ଅଳ୍ପ କିଛି ସିଝା ମଟର। ତ ଏଇଠି ପାମ୍ପଡ଼ିକୁ ମୁଁ ସଜେଇକି ରଖିଛି ଗୋଟେ ପ୍ଲେଟ୍ରେ। ପ୍ରଥମେ ପାମ୍ପଡ଼ି ଉପରେ ଟିକେ ବିଟ୍ ଲୁଣ ଏମିତି ଛିଞ୍ଚି ନେଇଯାଉଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ଉପରେ ଦେଇଦେବା କାଟିକି ରଖିଥିବା ସିଝା ଆଳୁ। ତ ସିଝା ଆଳୁକୁ ଦେଇସାରିଲା ପରେ ସିଝେଇକି ରଖିଥିବା ଯେଉଁ ମଟରକୁ, ତାକୁ ମଧ୍ୟ ଟିକେ ଟିକେ କରିକି ଏଇଠି ଦେଇଦେବା। ତା ସହିତ ଦେଇଦେବା ଏବେ ନାଲି ଚଟଣି, ଯେଉଁଟା ଆମେ ବନେଇଥିଲେ। ୟାକୁ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ଲାଗିବ କି ଆପଣଙ୍କୁ ଏଇଟା ଖାଲି ଖାଇଦେବା ପାଇଁ ବି ଇଚ୍ଛା ହେବ। ତ ୟାକୁ ଦେଇଦେଲି। ୟା ପରେ ମୁଁ ଗ୍ରୀନ୍ ଚଟଣି ଦେଇଛି, ଯେଉଁଟାର ଭିଡ଼ିଓ ମୁଁ ସୁଟ୍ କରିପାରିନି, ଶେଷ ବେଳକୁ ଆପଣମାନଙ୍କୁ ଦେଖାଉଛି। ଆଉ ତା ସହିତ ଗାଜର ବି ଟିକେ ଦେଇଦେଇଛି ଦୁଇ ତିନିଟାରେ, ଯେଉଁଟାକି ଭିଡ଼ିଓ ସୁଟ୍ କରିପାରିନି ମୁଁ। ଯେଉଁ ଟମାଟୋ କାଟିକି ରଖିଥିଲେ, ଟମାଟୋ ଦେଇପାରୁଛି। ଟମାଟୋ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ଗାଜର ଟିକେ ଟିକେ ଦେଇଦେଉଛି ସବୁଥିରେ। ତାପରେ ଦେଇଦେଉଛି କାଟିକି ରଖିଥିବା କାକୁଡ଼ି ବା ଗ୍ରେଟ୍ କରିକି ରଖିଥିବା କାକୁଡ଼ି। ଏତିକି ଦେଇସାରିଲା ପରେ ତା ଉପରେ ଟିକେ ଟିକେ ଜିରା ଗୁଣ୍ଡ ଏଇଠି ଦେଇଦେଉଛି। ଜିରା ଗୁଣ୍ଡ ବିଲକୁଲ ବି ସ୍କିପ୍ କରିବେନି, ତାକୁ ନିଶ୍ଚୟ ଦେବେ। ଜିରା ଗୁଣ୍ଡ ଦେଇସାରିଲା ପରେ ମୁଁ ଦେଇଦେଉଛି କିଛିଟା ଭଜା ବାଦାମ। ଏଇଠି ଭଜା ବାଦାମ ସବୁଥିରେ ଦେଇସାରିଲା ପରେ ମୁଁ ଦହି, ଚିନି ଆଉ ଲୁଣ, ହାଲକା ଲୁଣ ଦେଇକି ତାକୁ ଫେଣ୍ଟିକି ରଖିଥିଲି, ସେଥିରୁ ଟିକେ ଟିକେ ଦେଉଛି। ଦହିକୁ ବି ଆପଣ ସ୍କିପ୍ କରନ୍ତୁନି, ନିଶ୍ଚୟ ଆଡ଼୍ କରନ୍ତୁ। ତ ଏଇଠି ସବୁ ଦହି ଦେଇ ସାରିଲା ପରେ ତା ଉପରେ ଦେଇଦେଉଛି ଛଣା ସେଉ। ତ ସେଉ ବି ନିଶ୍ଚୟ ଦେବେ, ବହୁତ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ତେଣୁ ସେଉ ନିଶ୍ଚୟ ଦେବେ। ତ ସେଉ ଦେଇସାରିଲା ପରେ ତା ଉପରେ ଆଉ ଟିକେ ଦେଇଦେଉଛି ନାଲି ଚଟଣି ଆଉ ଗ୍ରୀନ୍ ଚଟଣି। ଯଦି ଚାହିଁବେ ଆପଣ ଏଠି ଧନିଆ ପତ୍ର ବି ଦେଇପାରିବେ, ଯେଉଁଟାକି ମୁଁ ଦେଇନି, ସ୍କିପ୍ କରିଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଚଟପଟା ବିନା ପିଆଜ ରସୁଣର ପାମ୍ପଡ଼ି ଚାଟ୍। ତ ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଯଦି ପିଆଜ ରସୁଣ ଖାଉଛନ୍ତି, ତ ଉପରେ ଆପଣ ପିଆଜ ପକାଇ ପାରିବେ ଆଉ ଗ୍ରୀନ୍ ଚଟଣିରେ ଆପଣ ରସୁଣ ପକାଇକି ବନେଇ ପାରିବେ। ତ ଫାଇନାଲି ରେଡ଼ି ହେଇଛି ଆମର ପାମ୍ପଡ଼ି ଚାଟ୍। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ଏନ୍ଜୟ କରୁଛୁ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।